ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ନୂଆ ତୋରଣ ପଟ୍ଟି ଡିଜାଇନ୍ ବନାଇବା। ଫାଷ୍ଟ ଗୋଟେ ଆମେ ଫାସ ପକାଇବା, ତାପରେ ଚେନ୍ ନେବା। ଚେନ୍ ଆମର ଏଠି 15ଟା ନେବା। ଫାଷ୍ଟରୁ ମୁଁ ଆପଣଙ୍କୁ କହିଦେଉଛି କି ମୁଁ ଏଠି 15ଟା ଚେନ୍ ନେଇଛି ସାମ୍ପଲ୍ ବନେଇବା ପାଇଁ। ତ ଆପଣ ଆପଣଙ୍କର ଡୋର୍ ମାପ ନେଇକି ଚେନ୍ ବନେଇବେ। ତାପରେ ଆମେ 2ଟା ଘର ଛାଡ଼ି 3ଟା ଘରେ ଡବଲ୍ କ୍ରୋସିଆ ବନେଇବା। ଏମିତି ଆମେ ପୁରା ଚେନ୍ରେ ଡବଲ୍ କ୍ରୋସିଆ ବନେଇଦେବା। ଡବଲ୍ କ୍ରୋସିଆ ଆମର ହେଇଗଲା। ଆମେ 3ଟା ଚେନ୍ ନେବା। 3ଟା ଚେନ୍ ପରେ ଗୋଟେ ଘର ଛାଡ଼ିକି ସେକେଣ୍ଡ ଘରେ ଡବଲ୍ କ୍ରୋସିଆ ବନେଇବା। ଆମର ଡବଲ୍ କ୍ରୋସିଆ 2ଟା ହେବ। ତାପରେ 2ଟା ଚେନ୍, 1 2, 2ଟା ଛାଡ଼ି 3ଟା ଘରେ ଆମେ ଦେଖନ୍ତୁ ଫାଷ୍ଟ ଆମେ ଏମିତି କରିବା, ଟୋଟାଲ୍ ବନ୍ଦ କରିବାନି, ତାକୁ ଏକା ସାଥିରେ ବନ୍ଦ କରିବା। ଦେଖନ୍ତୁ, ତାପରେ ଏକା ସହିତ ବନ୍ଦ କରିବା। ପୁଣି ଏଠି ଆମେ 3ଟା ଚେନ୍ ନେବା। ତାପରେ ଇଏ ଗୋଟେ ଘର ହେବନି, 3ଟା ଡବଲ୍ କ୍ରୋସିଆ ଅଛି, ତ 3ଟା ଘରେ ବନିବ। ଦେଖନ୍ତୁ, ଏମିତି କରିକି ଆମେ କମ୍ପ୍ଲିଟ୍ କରିବା। ପୁଣି ଆମେ 3ଟା ଚେନ୍ ନେବା ସାଇଡ଼୍ରେ, ତାପରେ ବୁଲେଇଦେବା। ବୁଲେଇ ସାରିଲା ପରେ ଦେଖନ୍ତୁ, ଏଇ ଯେଉଁ ଡବଲ୍ କ୍ରୋସିଆ ଆମେ ବନେଇଥିଲେ ତାରି ମଝିରେ ପୁରେଇକି ଡବଲ୍ କ୍ରୋସିଆ ବନେଇବା। ପୁଣି 4ଟା ଚେନ୍ ନେବା। 4ଟା ଚେନ୍ ନେଇ ସାରିଲା ପରେ ଦେଖନ୍ତୁ, ଏଠି ଆମେ ଯେଉଁ ଚେନ୍ ନେଇଥିଲେ ତାରି ମଝିଆ ମଝିରେ ପୁରେଇକି ସିଙ୍ଗଲ୍ କ୍ରୋସିଆ କରିବା। ପୁଣି 4ଟା ଚେନ୍, ଦେଖନ୍ତୁ ଏଇ ଯେଉଁ 3ଟା ଚେନ୍ ନେଇଥିଲେ ତାରି ମଝିରେ ପୁରେଇକି ସିଙ୍ଗଲ୍ କ୍ରୋସିଆ ବନେଇବା। ମୁଁ ତ ଏଠି ନେଇଛି 3ଟା ଚେନ୍, ଆପଣ ଚାହିଁଲେ ଅଧିକ ନେଇପାରିବେ। ଏଠି ମୁଁ 4ଟା ଚେନ୍ ନେଉଛି, ଏଠି ଚାହିଁଲେ ବି ଆପଣ ଅଧିକ ଚେନ୍ ନେଇପାରିବେ। ତାପରେ ପୁଣି 3ଟା ଚେନ୍ ଡବଲ୍ କ୍ରୋସିଆ ଭିତରେ ପୁରେଇକି ଡବଲ୍ କ୍ରୋସିଆ ବନେଇବା। ପୁଣି ଦେଖନ୍ତୁ, 1 2 2ଟା ଚେନ୍। ଦେଖନ୍ତୁ, ଫାଷ୍ଟ ଆମେ ଯେମିତି କଲେ ଏଠି ସେମିତି ରିପିଟ୍ କରିବା। 4ଟା ଚେନ୍ ଅଛି, ଗୋଟେ ଚେନ୍ ଛାଡ଼ି ସେକେଣ୍ଡ ଚେନ୍ରେ ଆମେ ଫାଷ୍ଟ ରିପିଟ୍ କରିବା, ଏକା ସାଥିରେ ବନ୍ଦ କରିବା। ଦେଖନ୍ତୁ, ସେମ୍ ରିପିଟ୍ କରିବା। ଏମିତି ଆମେ ସବୁ ଏସବୁ ଚେନ୍ରେ ପୁରେଇକି ଆମେ ଡବଲ୍ କ୍ରୋସିଆ ବନେଇବା। ଏଇଟା ମୁଁ ସାମ୍ପଲ୍ ବନେଇଛି, ତ ଆପଣଙ୍କର ଡୋର ଲମ୍ବ ମାପ ନେଇକି ଯେତିକି ଲମ୍ବା ଥିବ ସେତିକି ହିସାବରେ ଚେନ୍ ନେଇକି ଆପଣ ବନେଇବେ।
ଡିଜାଇନଟା ଆମର ଏହିପରି ହେବ।